ଗଜିନ ମାଝୀ, ଜମୁଡ୍ଡା ଟାଣପଡ଼ା, ବାସନ୍ତା ଜମୁଡ୍ଡା। ଏଟା ତ କାଲି ବେଲ ଭିତରେ ସାର୍ ଝିଟିକୁ ଯାଇଥିଲି, ସକାଳେ ପାଣି ମରାମି ବୋଲି ଆସିଲି ମୁଇଁ ସକାଳୁ ଦେଖି 5 ବଜେ ନିକେ ସବୁ ଚୁଟ ମରା ହେଇଛି ଏଇଟା। ବୋଇଲେ କାଣା ବୁଦ୍ଧି କରତି, ୱାର୍ଡ଼ ମେମ୍ବର ଗଲେ, ସେ ତ FIR ଦେଇ ଗଲୁ, ସେ FIR ବାଲେ ବି ଶୁଣିଲେ ନି କିଛି। ସେ ଫେର୍ ପିଲାମାନେ ଗଲେ 12:30 ବଜେ ବେଲେ ଫେର୍ ସେ OIC କାଣା ଯେଟା ସେ ବେଲା 4-5 ବଜେ ଯିମି ବୋଲି ହେଲା। ଏଇ ଜିନିଷଟା ନୁକସାନ ହେଇଛି, ଏଇଟା କେନ୍ତା କରି ମୁଇଁ ଚଲି ପାରମି? ମୋ ଛୁଆ ଯୋଡ଼େ ଅଛନ୍, ମାଇକିନାଟା ଖରାପ ହେଇଗଲା, କଟକରେ 6-7 ଲାଖ ଟଙ୍କା ଖର୍ଚ୍ଚ କରିଛେ। କେନ୍ତା କରି ଚଲି ପାରମି, ଲାଖ ସୁଝିମି କି କାଣା କରମି, ସେଟା ମୁଇଁ ସରକାରକେ ଆବେଦନ କରିଛେଁ ଯେ କେନ୍ତା କିଛି କିଛି ଖର୍ଚ୍ଚା ବାର୍ଚା ମୋର୍ ବହନ କରିବେ।
ହେଇଛେ।
ଏଇଟା ପ୍ରତି 40 ଡିସମିଲ ଖଣ୍ଡେ ହେବା ସବୁ।
କେତେ ଖର୍ଚ୍ଚ କରୁଛ?
40-50 ହଜାର ଖର୍ଚ୍ଚ ଲାଗୁଛି। ଖତ ଖାର କରି ବହୁତ ଆମେ ମେହନତ ହେଇଛେ, ଏଥର ବହୁତ ଖର୍ଚ୍ଚ ହେଇଛି। ତା ଯେତ୍କି ଖତ ମାନେ ଖର୍ଚ୍ଚ ଟିକେ ଦେତେ ବେଲେ ଠିକ୍ ହେତା ବୋଲଛେଁ। ଛୁଆ ଯୁଡ଼େ ଅଛନ୍, ଲାଗବାଗ ବିହାନ ଉଧାର ପର ସବୁ ଆନିଛେଁ, ସାର ଉଷୋ ଟ୍ରାକ୍ଟର ମଟର ସବୁ କେନ୍ତେ ସୁଝି ପାରମି, ଏଇ ଜିନିଷଟା ଚାହୁଁଛେଁ ମୁଇଁ।
ଆମେ ବର୍ତ୍ତମାନ ଜମୁଡ୍ଡା ଯେନ୍ ଜାଗାରେ କି 2 ଦିନ ତଲେ କୋବିରେ ଲଟାମରା ମରା ହେଇଛେ ଏବଂ ସେ କୋବି ଗଛ ଘିଚି ଦେଇଛନ୍, କାଟି ଦେଇଛନ୍, ସେ ଜାଗାରେ ଠିଆ ହେଇଛନ୍। ଗଜିନ ଭାଇଙ୍କର ପାଖାପାଖି 50 ଡିସମିଲ କୋବି ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛନ୍। 15 ଦିନ ପୂର୍ବରୁ 2 ଏକର ଜମିରେ ହେନ୍ତା ଲଟାମରା ମାରିକରି ସେ କୋବି ନଷ୍ଟ କରିଥିବା ଆମେ ଆଗରୁ ଦେଖିଛୁଁ, ଜାନିଛୁଁ। ଇ ଗାଁରେ ପାଖାପାଖି 500 ଏକରନୁ ଅଧିକ କୋବି ଚାଷ ହଉଛେ। ଯଦି 500 ଏକରନୁ ଅଧିକ କୋବି ଚାଷ ହଉଛେ, ତାର ଅର୍ଥ ଯଦି ଜୁଗବାର୍କେ ପଡ଼େ, ଗାଁରେ ଲୋକ ରହବାର୍କେ ନାଇଁ ପଡ଼େ, ସବୁ ଲୋକ ଖେତେ ରହବାର୍କେ ପଡ଼ବା। ସେଥିର୍ଲାଗି ପୁଲିସର ମୂଳ କାମ ହଉଛେ ଧନ ଓ ଜୀବନ ରକ୍ଷା। ଏଇଟା ଗୋଟେ ଧନ ନଷ୍ଟ ଏ, ତ ସେଥିର୍ଲାଗି ଏନ୍ତା ଗୋଟେ ପଦକ୍ଷେପ ନିଆଯାଉ, ଯାର୍ ଫଳରେ କି ଯେନ୍ ଲୋକ ଏ କାମ କରିଛେ ଆଉ କରବାର୍ ଲାଗି ସାହସ ନାଇଁ କରେ ଏବଂ ତାର୍ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନଉନ୍। ଯାର୍ କ୍ଷତି ହେଇଛେ ତାକେ କ୍ଷତିପୂରଣ ଦିଆଯାଉ। ଯଦି କ୍ଷତିପୂରଣ ନାଇଁ ମିଲବା, ଆଇବା ଦିନରେ ଚାଷ କରବାର୍ ଲାଗି ସେମାନେ ଇଚ୍ଛୁକ ନାଇଁ ହନ୍। ତ ଭାଗ ଚାଷୀ ହେଇଥିବାର୍ ଲାଗି ଆହୁରି ତାକର୍ ମାନେ ଦୁର୍ଦ୍ଦଶା ଭିତରେ ସେ ଗତି କରବେ। ତ ତେଣୁ କରିକରି ଇ କାମ ଯିଏ ବି କରିଛନ୍, ସେ ଅସାମାଜିକ ବ୍ୟକ୍ତି ପ୍ରତି ଦୃଢ଼ନୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଦେଖୁନ୍, ଜମୁଡାରେ ଫେର୍ ଗୋଟେ ଅନ୍ୟ ଘଟଣା ଘଟିଛେ, ଯେନ୍ଟାକି 15 ଦିନ ଆଗରୁ ଯେନ୍ ଗୋଟେ କୋବି ଚାଷରେ ଲଟାମରା ମାରିକି ସବୁ ନଷ୍ଟ କରିଦେଇଥିଲେ, ସେ ତାକର ପାଖେ ଆଉ ଗୋଟେ ଆଜି ଦେଖମା ବୋଲେ ଲଟାମରା ମାରି ଦେଇଛନ୍ ଆଉ ତାର୍ ସାଙ୍ଗେ କୋବିକେ କାଟି କରି କେଚକେଚା କରିଦେଇଛନ୍ ଆର୍ କେତେଟା କୋବି ଗଛ ମାନେ ଗିଜି କରି ଫିକି ନେଇଛନ୍। ଇ ପ୍ରକାର ଯଦି ହେବା ବୋଲେ ଚାଷୀମାନେ ଆଗକେ ଚାଷ କରବାର୍ ଲାଗି ଆଗ୍ରହ ନାଇଁ ଦେଖନ୍, ଯେନ୍ଟାକି ଅନୁଦାନ ଚାଷରେ ସରକାର କରବାର୍ ଲାଗି ଯେନ୍ ଗୋଟେ ଯୋଜନା କରିଛନ୍, ସେଥି ଫେଲ୍ ମାରବେ। ଆମେ ଗୋଟେ ଅନୁରୋଧ କରୁ ପୁଲିସ ପ୍ରଶାସନକେ, ଇ ଘଟଣା ମାନେ ଯେନ୍ ବାରମ୍ବାର ଯେନ୍ ଘଟୁଛେ, ପୁଲିସ ପ୍ରଶାସନର ଯଦି ଆଖି ଦେଖା ପଦକ୍ଷେପ ଯଦି ନାଇଁ ନେଲେ, ଆଗକେ ଯଦି ଏନ୍ତା ଘଟଣା ମାନେ ଯଦି ଘଟୁଥିଲେ ଚାଷୀମାନେ ବାହାର ବସା କରବାର୍ ଲାଗି ନାଇଁ ଚାହନ୍। ଆରୁ ଚାଷୀକେ ଯଦି ବାହାର ବସା ଜୁଗବାର୍ ପଡ଼ୁଛେ ବୋଲେ, ଆର୍ ଚାଷୀ ଦିନ ବେଲେ ତ ଖେତେ ଖଟୁଛେ, ରାତି ବି ଯଦି ଖେତେ ଯଦି ଶୋଇବାର୍କେ ପଡ଼ବା ବୋଲେ ଆର୍ ଚାଷ କରବାର୍ ଲାଗି ସେ ସକ୍ଷମ ନାଇଁ ହେଇପାରେ। ଆମେ ଡିମାଣ୍ଡ ଗୋଟେ କରମୁ ସରକାର, ଜିଲ୍ଲା ପ୍ରଶାସନକେ, ଯେନ୍ ବି ଇ ବାଘ ଚାଷୀ କରିକି ଯେନ୍ କୋବି ଚାଷ କରିଛନ୍, ସେଟାକେ ସରକାର ଆଡ଼ୁ ସହାୟତା କରାଯାଉ ଆରୁ ଯେନ୍ ବାୟାର ବସା ଯେନ୍ ଅଛେ ସେଟା ଇନ୍ସୁରାନ୍ସରେ ଅନ୍ତର୍ଭୁକ୍ତ କରାଯାଉ, ଯେନ୍ଟାକି ଯାହାର ନୁକସାନ ହେଲେ ଇନ୍ସୁରାନ୍ସ ଯେନ୍ତା ମିଲିପାରବା। ଇଟା ହିଁ ଆମର ଗୋଟେ ଡିମାଣ୍ଡ ଅଛି।